ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ଗୁଳିକାଣ୍ଡ ଘଟାଇଥିବା ଅଭିଯୁକ୍ତକୁ ଏବେ ବାନ୍ଧିଲା ପୋଲିସ। ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅଞ୍ଚଳରେ ଗୁଳିମାଡ଼ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅଞ୍ଚଳରେ ଗୁଳିମାଡ଼ ଘଟଣାରେ ଏଭଳି ତତ୍ପରତା ଦେଖାଇଛି ପୋଲିସ। ତେବେ ଏହି ଘଟଣାରେ 10 ଜଣଙ୍କୁ ଗିରଫ କରିଛି। ଗିରଫ ସମସ୍ତ ଅଭିଯୁକ୍ତ ବାଲେଶ୍ୱର ସହଦେବଖୁଣ୍ଟା ଥାନା, ଶିଳ୍ପାଞ୍ଚନ ଥାନା, ଟାଉନ ଥାନା ଓ କନ୍ତାପଡ଼ା ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ସମସ୍ତଙ୍କର ବୟସ 20ରୁ 35 ବର୍ଷ ମଧ୍ୟରେ ଥିବା କୁହାଯାଉଛି। ତେବେ ଗିରଫ ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ, ଗୋଟିଏ ତେଲେଙ୍ଗା କଟୁରୀ, ଗୋଟିଏ ଗୁପ୍ତି, ତିନୋଟି ମୋଟରସାଇକେଲ ଓ 10ଟି ମୋବାଇଲ ଫୋନକୁ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ଗ୍ୟାଙ୍ଗ ତିଆରି କରିଥିଲେ। ଅପରାଧିକ ଗ୍ୟାଙ୍ଗର ମାଷ୍ଟର କିଏ ହେବ, ତାକୁ ନେଇ ବି ଚାଲିଥିଲା ଚର୍ଚ୍ଚା। କାହା ନିର୍ଦ୍ଦେଶରେ ଗ୍ୟାଙ୍ଗ ପରିଚାଳିତ ହେବ, ଗ୍ୟାଙ୍ଗର ନେତୃତ୍ୱ କିଏ ନେବ, ଏନେଇ ଗୁଳିକାଣ୍ଡ ଘଟିଥିବା ବାଲେଶ୍ୱର ଏସ୍ପି ସାଗରିକା ନାଥ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୋମବାର ଅପରାହ୍ନରେ ସହଦେବଖୁଣ୍ଟା ଶୋଭାରାମପୁର ଅଞ୍ଚଳରେ ଘଟିଥିଲା ଗୁଳିକାଣ୍ଡ। ତେବେ ଗୁଳିମାଡ଼ରେ ଆହତକୁ ପ୍ରଥମେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା।
ସନ୍ଧ୍ୟା 5ଟା ପାଖାପାଖି ଯେଉଁ ଗୁଳିକାଣ୍ଡଟି ହେଇଥିଲା ଆମର ଏଠି ଶୋଭାରାମପୁର ଟାଇଲ ବସା ଏରିଆ ପାଖାପାଖି, ସହଦେବଖୁଣ୍ଟା ଥାନା ଅଣ୍ଡରରେ, ସେଇଥିରେ ମେନ୍ ରିଜନ୍ ଯେଉଁଟା ହେଉଛି, ସେଇଟା ତାଙ୍କର ନିଜର ଯେଉଁ କ୍ରିମିନାଲ ଗ୍ରୁପ୍ ରହୁଛି, ତାର ଲିଡରସିପ୍ କିଏ ନେବ, ତାକୁ ମୁଖ୍ୟ କରିକି ଏଇଟା ଗୁଳିକାଣ୍ଡଟି ହେଇଥିଲା। ଯେଉଁ ମେନ୍ ଲିଡର୍ସ ଅଛନ୍ତି ଏଇ ଗ୍ରୁପ୍ରେ, ସେମାନଙ୍କର କାର୍ଯ୍ୟକଳାପ ଯେହେତୁ ପୁଲିସର ଷ୍ଟ୍ରଙ୍ଗର ଆକ୍ସନ୍ ଯୋଗୁଁ ସେଟା ଏବେ କମ୍ ହେଇଯାଇଛି, ଯେଉଁ ବି ଗ୍ରୁପ୍ ଅଛି ତାଙ୍କର, ସେଥିରୁ କିଏ ଲିଡରସିପ୍ ନେବ, ତାକୁ ନେଇକି ଏଇ ଗୁଳିକାଣ୍ଡଟି ହେଇଥିଲା। ବର୍ତ୍ତମାନ ସହଦେବଖୁଣ୍ଟା ଥାନା ଡିଟେଲ୍ଡ ଚଢ଼ାଉ କରିକି ଇନସିଡେଣ୍ଟର 12 ଘଣ୍ଟା ମଧ୍ୟରେ 10 ଜଣ ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଛି। ଯେଉଁ ବନ୍ଧୁକ, ଇଲିଗାଲ ବନ୍ଧୁକଟି ୟୁଜ୍ କରିକି ଗୁଳିକାଣ୍ଡ କରାହେଇଥିଲା, ସେ ବନ୍ଧୁକଟି ମଧ୍ୟ ସିଜ୍ କରାଯାଇଛି। ତାଙ୍କ ପାଖରୁ ବିଭିନ୍ନ ତେଲେଙ୍ଗା କଟୁରୀ ଆଉ ଯେଉଁ ମୋବାଇଲ ଫୋନ୍ ଆଉ ମୋଟରସାଇକେଲ ମଧ୍ୟ ସିଜ୍ କରାଯାଇଛି। ଏଇ ଯେଉଁ ଏଣ୍ଟାୟାର ଗ୍ରୁପ୍ସର ପିଲା ଗୁଡ଼ାକ ଅଛନ୍ତି ପାଖାପାଖି, ଏମାନେ ସବୁ 20ରୁ 35 ବର୍ଷ ଭିତରର ପିଲା ଗୁଡ଼ାକ ଅଛନ୍ତି, ୟଙ୍ଗ ପିଲା ଅଛନ୍ତି। Further necessary legal action accordingly ନିଆଯିବ।
ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।